ସ୍ୱାଗତ କରୁଛି ଆଜିର କ୍ଲାସ୍କୁ ମୁଁ ରସାନନ୍ଦ। ପିଲେ, ଆଜି ଆମେ ପଢ଼ିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ପିଲେ, ତା ପୂର୍ବରୁ ଆମେ ଟିକେ ଦେଖିବା ଯେ ତୁମେମାନେ ଆକ୍ଚୁଆଲି ଯେଉଁ ପଢ଼ାଯାଉଛି, ଭିଡ଼ିଓ ଗୁଡ଼ିକ ତୁମେ ଦେଖୁଛ, କେତେ ସବୁ ତୁମେ ତାକୁ ରିମାଇଣ୍ଡ କରିଛ। ଆମେ ଟିକେ ତାକୁ ଟିକେ ରିଭାଇଜ୍ କରିନେବା। ଠିକ୍ ଅଛି ପିଲେ? ତ ଚାଲ ଆମେ ଟିକେ ପ୍ରଥମ ଟିକେ ରିଭାଇଜ୍ ଟିକେ କରିନେବା। ଦେଖ ପିଲେ, ଆମେ ଜାଣିଛେ ଯେ ଭାରତର ଯେଉଁ ଭୌତିକ ବିଭାଜନ ରହିଛି, ଭୌତିକ ବିଭାଜନ ଦୃଷ୍ଟିରୁ ଦେଖିଲେ ଆମ ଭାରତରେ ବିଭିନ୍ନ ପ୍ରକାରର ପର୍ବତ, ମାଳଭୂମି, ମରୁଭୂମି, ସମତଳ ଭୂମି ଏସବୁ ଜିନିଷ ଦେଖାଯାଏ। ତାହେଲେ ଆମେ ଜାଣିଛେ ଭୂବିଜ୍ଞାନୀ କାହାକୁ କୁହାଯାଏ, ଯେ ଆମର ଏଇ ଯେତେ ସବୁ ବିଭିନ୍ନ ପ୍ରକାର ଭାରତର ଭୂରୂପ ଅଛି, ସେ ଭୂରୂପର ଅବସ୍ଥାକୁ, ସୃଷ୍ଟିକୁ, ସଂରଚନାକୁ ଅଧ୍ୟୟନଗତ ବୈଜ୍ଞାନିକମାନଙ୍କୁ ଆମେ କ'ଣ କହୁଛେ? ଭୂବିଜ୍ଞାନୀ କହିଲେ। ଅର୍ଥାତ୍ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ଭୂବିଜ୍ଞାନୀ ବୋଲି କହିଲେ। ଠିକ୍ ଅଛି। ଆଚ୍ଛା, ଆମେ ଯେଉଁ ପଢ଼ିଲେ ମହାଦେଶୀୟ ସଞ୍ଚଳନବାଦ ବା ଯେଉଁଟା ଆମେ କହୁଛେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଯେଉଁ ମହାଦେଶୀୟ ସଞ୍ଚଳନବାଦଟା ଆମର ଜାଣିଛେ 300 ନିୟୁତ ବର୍ଷ ପୂର୍ବେ ଆମର କ'ଣ ଥିଲା? 7ଟି ମହାଦେଶ ପରସ୍ପର ସହିତ ଲାଗିକି ନଥିଲା। ସେମାନେ କ'ଣ ଥିଲେ? ଗୋଟିଏ ସ୍ଥଳଭାଗ ହେଇକି ଥିଲେ, ଯେଉଁଟା ଆମେ କ'ଣ କହୁଛେ? ପାଞ୍ଜିଆ। ଏହାର ଉତ୍ତରରେ କ'ଣ ଥିଲା? ଏହାର ଦକ୍ଷିଣରେ କ'ଣ ଥିଲା? ଏହାର ଉତ୍ତରାଂଶକୁ ଲରେସିଆ କହୁଥିଲା, ଏହାର ଦକ୍ଷିଣ ଭାଗକୁ ଗଣ୍ଡୱାନା ଲ୍ୟାଣ୍ଡ କହୁଥିଲା। ଏହାର ଉତ୍ତରରେ କ'ଣ କ'ଣ ରହିଥିଲା, ଦକ୍ଷିଣରେ କ'ଣ କ'ଣ ରହିଥିଲା ତୁମେ ଜାଣିଥିବ। ଅଙ୍ଗାରଲ୍ୟାଣ୍ଡରେ କ'ଣ କ'ଣ ରହିଲା, ଅଙ୍ଗାରଲ୍ୟାଣ୍ଡରେ କ'ଣ କ'ଣ ରହିଲା, ଗଣ୍ଡୱାନାରେ କ'ଣ କ'ଣ ରହିଲା, ଆକୁ ଟିକେ ପଢ଼ିବ। ଏହା କେମିତି ଧୀରେ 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 ଏକାଠି ହୋଇକି ଅଲଗା ଯେଉଁ ମାନେ ଏକାଠି ଥିଲା ଅଲଗା କେମିତି ହେଲା, ସେଇଟାକୁ ଆମେ କ'ଣ କହିଲେ? ମହାଦେଶୀୟ ସଞ୍ଚଳନବାଦ ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ଠିକ୍ ଅଛି। ତାପରେ ଭୂବିଜ୍ଞାନୀମାନଙ୍କ ମତ ହେଉଛି କ'ଣ ନା, ଯେତେବେଳେ ଆମ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ଥିଲା, ଏହା ଏକାଠି ହେବା ପଛରେ ମଝିରେ କ'ଣ ଥିଲା? ମଝିରେ ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଉପରେ ଥିଲା ଆମର ଦକ୍ଷିଣ, ତଳେ ଥିଲା ଆମର ଦକ୍ଷିଣ ଭାରତ, ଉପରେ ଥିଲା ଆମର ଉତ୍ତର ଭାରତ। ଏ ମଝିରେ କିଏ ଥିଲା ନା ଗୋଟେ ଅଗଭୀର ସମୁଦ୍ର ଥିଲା। ଯେତେବେଳେ ଏଇ ଦୁଇଟା ଏକ ପରସ୍ପର ଧକ୍କା ହେଇଛନ୍ତି, ଏଇଟା ଏପଟକୁ ପଳେଇ ଆସିଛି, ଏଇଟା ଏପଟକୁ ପଳେଇ ଆସିଛି। ଇଏ ଯେଉଁଠି ଥିଲା ଏଇଠି ବର୍ତ୍ତମାନ କ'ଣ ହେଇଯାଇଛି? ଭାରତ ମହାସାଗର ହେଇଛି। ଇଏ ଯାଇକି ଏଠି ମିଶିଲା ଫଳରେ ଏପଟେ ହେଇଗଲା ଆମର ଆରବ ସାଗର, ଏପଟେ ହେଇଗଲା ଆମର ବଙ୍ଗୋପସାଗର। ତ ପରବର୍ତ୍ତୀ ସମୟରେ ଏଇ ଯେଉଁ କଥା କୁହାଗଲା, ଏହାକୁ ପିଲାମାନେ ଆମର ଟେକ୍ଟୋନିକ୍ସ ମତ କୁହାଗଲା। ଅର୍ଥାତ ଆକୁ ଏଇ ମତ ଦେବା ପୂର୍ବରୁ ମାନେ ସମସ୍ତେ ଆକୁ ଯୁକ୍ତିଯୁକ୍ତ ଉତ୍ତର ବୋଲି ଭାବୁନଥିଲେ। କିନ୍ତୁ ପରେ ଯେତେବେଳେ ଆମର ପ୍ଲେଟ୍ ଟେକ୍ଟୋନିକ୍ସ ମତ ସବୁ ଆସିଗଲା, ଯେ ପ୍ଲେଟ୍ ମାଧ୍ୟମରେ ଆମର ଏଇ ପ୍ଲେଟ୍ର ସଞ୍ଚଳନ ମାଧ୍ୟମରେ ଏସବୁ ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନେ ଯେତେବେଳେ ଜାଣିଲେ, ସେତେବେଳେ ଆମେ ଜାଣିଲେ ଆକ୍ଚୁଆଲି ଆମର ଏମିତି 20ଟା 7ଟା ବୃହତ ପ୍ଲେଟ୍ ରହିଛି, 20ଟା କ୍ଷୁଦ୍ର ପ୍ଲେଟ୍ ରହିଛି। ପ୍ଲେଟ୍ର ସଞ୍ଚଳନ ମାଧ୍ୟମରେ ଏସବୁ କାର୍ଯ୍ୟ ହେଉଛି। ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଆମର କେତେଟା ବୃହତ ପ୍ଲେଟ୍ ଅଛି, ସେଗୁଡ଼ାକ କ'ଣ କ'ଣ ଜାଣିଲେ। ଶିଳା ଦାୟୀ ପାଇଁ, ଶିଳା ତ ଦାୟୀ କିଏ? ଆମର ଅନ୍ତର୍ନିହିତ ଯେଉଁ ରହିଛି, ଭିତରେ ରହିଛି ଯେଉଁ ଶିଳା ରହିଛି, ଭୂ ଆଭ୍ୟନ୍ତର ଶିଳା, ସେ ଶିଳା ପାଇଁ ଦାୟୀ କିଏ ଆମେ ମଧ୍ୟ ଜାଣିଲେ। ଶିଳା କେତେ ପ୍ରକାର ମଧ୍ୟ ଜାଣିଲେ, ଶିଳାର ଗତି ମଧ୍ୟ ଆମେ ବୁଝିଛେ। ଟିକେ ଟିକେ ତୁମକୁ ମନେ ପକାଇ ଦେଉଛି ପିଲେ। ଶିଳା ପରସ୍ପରମୁଖୀ ହେଲେ କ'ଣ ସୃଷ୍ଟି ହୁଏ, ଶିଳା ଯେତେବେଳେ ଆମର ବିପରୀତମୁଖୀ ହୁଏ ସେତେବେଳେ କ'ଣ ସୃଷ୍ଟି ହୁଏ, ତାହା ମଧ୍ୟ ତୁମେ ପଢ଼ିଛ। ଶିଳାର ଗତି ହେଉଛି ଦୁଇ ପ୍ରକାରର, ଗୋଟେ ବିପରୀତମୁଖୀ, ଗୋଟେ ହେଉଛି ପରସ୍ପରମୁଖୀ। ପରସ୍ପରମୁଖୀ ଶିଳାରେ କ'ଣ ହୁଏ ନା ଭାଙ୍ଗ ସୃଷ୍ଟି ହୁଏ, ବିପରୀତମୁଖୀ ହେଲେ ଫାଟ ସୃଷ୍ଟି ହୁଏ, ତାହା ମଧ୍ୟ ତୁମେ ପଢ଼ିଛ। ତାହେଲେ ବର୍ତ୍ତମାନ ଆମେ ଦେଖିବା ପ୍ରାକୃତିକ ବିଭାଗର ଭୌତିକ ବିଭାଗ ଟିକେ ରିଭିଜନ୍ କରିଦେବା, ଯେଉଁଟା ଆମେ ପଢ଼ିଥିଲେ ଯେ ଆମର ଭୂମିରୂପ, ଢାଲ, ଉଚ୍ଚତା ଭିତରେ ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଜନ କରାଯାଇଛି। 6 ଗୋଟି ଭୌତିକ ବିଭାଜନର ଆମେ ଉତ୍ତରସ୍ଥ ପର୍ବତମାଳା ଏଇ କଟି ଆମେ ପଢ଼ିଛେ। ଆଜି ଆମେ ପଢ଼ିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଉତ୍ତରସ୍ଥ ବିଶାଳ ସମତଳ ଭୂମିରେ ଆମେ ଟିକେ ଉତ୍ତରସ୍ଥ ପର୍ବତମାଳାକୁ ଟିକେ ରିଭିଜନ୍ କରିଦେବା। ଉତ୍ତରସ୍ଥ ପର୍ବତମାଳା ଆମର ସମ୍ପୂର୍ଣ୍ଣ ରୂପେ ହିମାଳୟର ଦୈର୍ଘ୍ୟ ହେଉଛି ସମ୍ପୂର୍ଣ୍ଣ ରୂପେ 3600 କିଲୋମିଟର। ତାର ପ୍ରସ୍ଥ ହେଉଛି ଅରୁଣାଚଳ ପ୍ରଦେଶରେ 150 କିଲୋମିଟର, ଆଉ କାଶ୍ମୀରର ହେଉଛି 400 କିଲୋମିଟର। ପାମିର ମାଳଭୂମି ଠାରୁ କାଶ୍ମୀର ପର୍ଯ୍ୟନ୍ତ ଆମେ ତାକୁ କ'ଣ କହୁଛେ? ପର୍ବତମାଳାକୁ କାରାକୋରମ ପର୍ବତଶ୍ରେଣୀ କହୁଛେ। ସିନ୍ଧୁ ନଦୀ ବ୍ରହ୍ମପୁତ୍ର ମଧ୍ୟରେ ଥିବା ପର୍ବତମାଳାକୁ ଆମେ କହୁଛେ ହିମାଳୟ ପର୍ବତଶ୍ରେଣୀ। କାରାକୋରମ ପର୍ବତଶ୍ରେଣୀ ହେଉଛି ଆମର କ'ଣ ସେଥିରେ ଅଛି ନା ସିଆଚିନ୍, ବାଲ୍ଟୋରା ନାମକ ଦୁଇଟି ଆମର ହିମବାହ ଅଛି, ଯାହାର ଦୈର୍ଘ୍ୟ ହେଉଛି କେତେ ପିଲେ? 75 କିଲୋମିଟର, ଯାହାର ଦୈର୍ଘ୍ୟ ହେଉଛି 75 କିଲୋମିଟର। ପୃଥିବୀର ସର୍ବୋଚ୍ଚ ଦ୍ୱିତୀୟ ଶୃଙ୍ଗ ଯିଏକି ଆମର ରହୁଛି K2 ଗଡ଼ନିୟ ଶ୍ରେଣୀ, ଯାହାକି ଆମର କାରାକୋରମ ପର୍ବତ ଶ୍ରେଣୀ ମଧ୍ୟ ରହୁଛି। ଆକୁ ମନେ ରଖିବାର ସବୁ ସର୍ଟ କୋଶ୍ଚିନ୍ ଆସିବ। ତାପରେ ପୃଥିବୀକୁ ମଧ୍ୟ ସେମିତି ଆମର ତିନି ଭାଗରେ ବିଭକ୍ତ କରାଗଲା ପର୍ବତ ଶ୍ରେଣୀକୁ ଉଚ୍ଚତା ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଆମେ ପ୍ରଥମେ ପଢ଼ିଲେ କ'ଣ? ଶିବାଲିକ ବା ବାହ୍ୟ ହିମାଳୟ। ଶିବାଲିକ ବାହ୍ୟ ହିମାଳୟରେ ଆମର 1000ରୁ 1200 ମିଟର ଉଚ୍ଚତା ମଧ୍ୟରେ ଅବସ୍ଥିତ। ଏହାର ଉଚ୍ଚତା ସମୁଦ୍ର ପତନ ଠାରୁ। ଏହାର ପ୍ରସ୍ଥ ହେଉଛି 10ରୁ 50 କିଲୋମିଟର ଏବଂ ଏଥିମଧ୍ୟରେ ବିଭିନ୍ନ ପ୍ରକାର ଡୁନ୍ ଦେଖାଯାଏ, ଯେମିତି ଆମର ଡେରାଡୁନ୍, କୋଟଲି ଡୁନ୍, ପାଟଲି ଡୁନ୍, ଏସବୁ ଡୁନ୍ ରହିଲା। ତାପରେ ଆମେ ଆସିଲେ କ'ଣ? ଶିବାଲିକ। ଶିବାଲିକ ସରିଲା ପରେ ଆସିଲେ ହିମାଚଳ। ଆଗ ଆମେ ପଢ଼ିଛେ ପିଲାମାନେ, ଯଦି ଏମାନେ ତୁମ ଭିଡ଼ିଓଟାକୁ ଦେଖିନ, ତାହେଲେ ତୁମେମାନେ ପୂର୍ବ ଭିଡ଼ିଓକୁ ଯାଇକି ତୁମେ ଦେଖିପାରିବ। ପାର୍ଟ 5, ଇଏ ହେଉଛି ପାର୍ଟ ନମ୍ବର 6, ତୁମେ ଦେଖିପାରିବ। ତାପରେ ଦେଖ, ଆମର ଆସିଲେ ହିମାଳୟର ଯେଉଁଟା ଆମେ କହୁଛେ ମଧ୍ୟମ ହିମାଳୟ, ଯେଉଁଟା ଆମର ହିମାଚଳ। ଏହାର ସମୁଦ୍ର ପତନ ଠାରୁ ଉଚ୍ଚତା ହେଉଛି 4000ରୁ 4500 ମିଟର। ପ୍ରସ୍ଥ ହେଉଛି ଏହାର 80 କିଲୋମିଟର। ଏଥିରେ ଯେଉଁ ବିଭିନ୍ନ ପ୍ରକାର ଅରଣ୍ୟ ରହିଛି, ଚାରଣଭୂମି ରହିଛି, ଝରଣା ରହିଛି, ଜଳପ୍ରପାତ ରହିଛି ଆଉ ସଂକୀର୍ଣ୍ଣ ଯେଉଁ ଉପତ୍ୟକା ରହିଛି, ସେଥିପାଇଁ ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଓ ମନୋରମ ଦୃଶ୍ୟ ମଧ୍ୟ। ସେଥିଯୋଗୁଁ ବିଭିନ୍ନ ପ୍ରକାରର ଦୃଶ୍ୟାବଳୀ ପାଇଁ ଏଠାକୁ ପର୍ଯ୍ୟଟକମାନେ ଆକର୍ଷିତ ହୋଇକି ଆସନ୍ତି। ଏଠି ବିଭିନ୍ନ ପ୍ରକାର ଉପତ୍ୟକା ମଧ୍ୟ ଦେଖାଯାଏ, ଲାଇକ୍ କାଶ୍ମୀର ଉପତ୍ୟକା, କାଙ୍ଗ୍ରା, କୁଲୁ ଉପତ୍ୟକା, ଏମାନେ ସବୁ ଦେଖାଯାଆନ୍ତି। ଆଉ ଆମର ରହିଲା ଏଠି ବିଭିନ୍ନ ପ୍ରକାରର ପାର୍ବତୀୟ ସହର ରହିଛି, ଯେମିତିକି ଡେଲହାଉସି, ଧର୍ମଶାଳା, ସିମଲା, ମୈସୁରୀ, ନୈନିତାଲ, ଦାର୍ଜିଲିଂ। ଆକୁ ଟିକେ ମଧ୍ୟ ପଢ଼ିବ। ଏଥିରେ ବିଭିନ୍ନ ପ୍ରକାର ମଧ୍ୟ ଆମର ପର୍ବତ ଶ୍ରେଣୀ ଦେଖାଯାଏ, ଯେମିତି ପୀରପଞ୍ଜଲ, ଧଉଳାଧାର, ମହାଭାରତ ପର୍ବତ ଶ୍ରେଣୀ, ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ ଏଗୁଡ଼ା ମଧ୍ୟ ରହିଲା। ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଗୁଡ଼ାକ ପୁରା ବିଟ୍ ବାଇ ବିଟ୍ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଆକୁ ତୁମ ଧ୍ୟାନର ସହିତ ପିଲେ ତୁମେ ପଢ଼ିବ, ଠିକ୍ ଅଛି? ଦେନ୍ ତୁମର ଆସୁଛି ହିମାଚଳ। ହିମାଚଳର ଉତ୍ତରକୁ ଆମର କିଏ ଅଛି? ହିମାଦ୍ରି ଅଛି। ମୁଁ ତୁମକୁ କହିଥିଲି, ପାର୍ବତ୍ୟ ସବୁବେଳେ ଏମିତି ଆମର ରହିଲା। ପାର୍ବତ୍ୟ ତିନିଟା ପାର୍ବତ୍ୟ ରହିଲା ଆମର। ପ୍ରଥମେ ଇଏ ହେଲା ହିମାଦ୍ରି, ଇଏ ହେଲା ଆମର ହିମାଚଳ, ଇଏ ହେଲା ଆମର ଶିବାଲିକ। ତ ତେଣୁ ଆମେ ବର୍ତ୍ତମାନ ପଢ଼ୁଥିଲେ କ'ଣ? ପର୍ବତର ଦକ୍ଷିଣ ଭାଗରୁ ପଢ଼ୁଥିଲେ। ଦକ୍ଷିଣ ଭାଗ କହିଲେ ଏଇଟା ହେଉଛି ଉତ୍ତର ଭାଗ। ତେଣୁ ଦକ୍ଷିଣରେ ଆମେ ଉତ୍ତରକୁ ଯାଉଛେ। ଦକ୍ଷିଣ ମାନେ ଆଗ ଆସିଲା ଶିବାଲିକ, ତାପରେ ଆସିଥିଲା ଆମର କ'ଣ? ହିମାଚଳ, ତାପରେ ଆସିଲା ଆମର କ'ଣ? ହିମାଦ୍ରି। ବୁଝିହେଉଛି? ବର୍ତ୍ତମାନ ଆମେ ପଢ଼ିବା ହିମାଦ୍ରି। ହିମାଦ୍ରିରେ ତୁମେ ଦେଖ, ହିମାଦ୍ରି ହେଉଛି ହିମାଳୟର ସବୁଠାରୁ ସର୍ବୋଚ୍ଚ ଶ୍ରେଣୀ। ଏଇଟା ତୁମେ ଆମେ ପଢ଼ିଥିଲେ ଗୁଡ଼ାକ ଆମେ ସବୁ। ତେଣୁ ହିମାଦ୍ରିର ଉଚ୍ଚତା ହେଉଛି ହାରାହାରି 6000 ମିଟର। ଏଥିରେ ଆମର ବିଭିନ୍ନ ପ୍ରକାର ଅତି ଉଚ୍ଚ ମଧ୍ୟ ଆମର ଦେଖାଯାଉଛନ୍ତି ଶୃଙ୍ଗ, ଯେମିତିକି ଆମର 8000 ମିଟରରୁ ଅଧିକ ଶୃଙ୍ଗ ମଧ୍ୟ ଅଛନ୍ତି, ଯେମିତିକି ଆମର ନେପାଳର ଏଭରେଷ୍ଟ ଗିରି ଶୃଙ୍ଗ ରହିଲା, ଯାହାକି 8848 ମିଟର। ମୁଁ ମଧ୍ୟ ସେ ଭିଡ଼ିଓରେ ମଧ୍ୟ ବୁଝେଇଛି ଯେ ଆମର ଏବେ ମଧ୍ୟ ହିମାଳୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିଯୋଗୁଁ ହିମାଳୟକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏହା ମଧ୍ୟ ଏହାର ଉଚ୍ଚତା, ବର୍ତ୍ତମାନର ଉଚ୍ଚତା 8852 ମଧ୍ୟ ମିଟର ହେଇଛି। ଏହା ହେଉଛି ପୃଥିବୀର ସର୍ବଶୃଙ୍ଗ। ତାପରେ ପରେ କ'ଣ ରହିଲା ମଧ୍ୟ ପଢ଼ିଛେ। ତ ବର୍ତ୍ତମାନ ଆମେ ଆଜି ଦେଖିବା ବିଭିନ୍ନ ପ୍ରକାରର ହିମାଳୟ ମଧ୍ୟ ଆମର ଉତ୍ତରରୁ ଦକ୍ଷିଣକୁ ଥିଲା। ଏବେ ଆମେ ଦେଖିବା କ'ଣ? ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବକୁ ଆମେ ଦେଖୁଛେ କ'ଣ ନା କେଉଁଠୁ ବିଭିନ୍ନ ପ୍ରକାର ଦୁଇଟି ନଦୀ ମଧ୍ୟରେ ଥିବା ଆମେ ନଦୀ ମଧ୍ୟରେ ଥିବା ସ୍ଥାନକୁ ଆମେ ବିଭିନ୍ନ ପ୍ରକାର ଆଞ୍ଚଳିକ ହିମାଳୟ ମଧ୍ୟ ନାଁ ଦେଇଛେ। କେଉଁଠୁ କେଉଁ ପର୍ଯ୍ୟନ୍ତ? ସିନ୍ଧୁରୁ ସତଲେଜ ଆମର ହେଲା ପଞ୍ଜାବ ହିମାଳୟ, ଠିକ୍ ଅଛି। ସେମିତି ଆମର ରହିଲା ବିଭିନ୍ନ ପ୍ରକାରର। ତାପରେ ରହୁଛି ଆମର କ'ଣ? ପଶ୍ଚିମରୁ ପୂର୍ବକୁ ଆମର କାଶ୍ମୀର ହିମାଳୟ ରହିଲା, ଯେଉଁଟା ଆମେ କହୁଛେ ସତଲେଜରୁ କାଳୀ ଆମର ରହିଲା କୁମାୟୁନ ହିମାଳୟ। କାଳୀରୁ ତିସ୍ତା ରହୁଛି ଆମର କ'ଣ ରହୁଛି? ନେପାଳ ହିମାଳୟ। ତିସ୍ତାରୁ ଦିହାଙ୍ଗ ରହୁଛି ଆମର ଆସାମ ହିମାଳୟ। ତେଣୁ ହିମାଳୟ ରହିଲା, ଆକୁ ତୁମେ ମନେ ରଖିବ, ଠିକ୍ ଅଛି। ଏଗୁଡ଼ାକ ଆମେ ସବୁ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତ ଠିକ୍ ଅଛି, ଯଦି ତୁମେ ଏଇ ମୁଁ ଯାହା ଆଲୋଚନା କଲି, ଯାହା ତୁମେ ଯଦି ଆଜି ପର୍ଯ୍ୟନ୍ତ ଦେଖିନାହଁ, ତ ତାହେଲେ ତୁମେ ଭିଡ଼ିଓକୁ ଏଇଠି ପଜ୍ କର। ବନ୍ଦ କରିକି ପୂର୍ବରୁ 5ଟା ଯାକ ଭିଡ଼ିଓ କାକୁ ତୁମେ ଯାଇକି ଦେଖ, କାହିଁକି ନା ଏସବୁ ବିଷୟ ଇମ୍ପୋର୍ଟାଣ୍ଟ। ମୁଁ ଏଇ ସେଥିପାଇଁ ଆଜି ଭିଡ଼ିଓ ତାକୁ ମୁଁ ଅପଲୋଡ଼ ନ କରିକି ପିଲେ ତୁମକୁ ପ୍ରଥମେ ପୂର୍ବ ପାଠ ଗୁଡ଼ିକ ରିଭିଜନ୍ କଲି, because ମୁଁ ଯଦି ପୂର୍ବ ପାଠ ଗୁଡ଼ାକ ରିଭିଜନ୍ ନ କରିବି, ତୁମେ ଯଦି ନ ପଢ଼ିବ, ତାହେଲେ ଆମେ ନୂଆ ପାଠକୁ ଯେତେ ମନେ ରଖିବା, ପୁରୁଣା ପାଠକୁ ଭୁଲିଯିବା, ତାହେଲେ ଆମର ପରୀକ୍ଷା ସମୟରେ ଏହା ମୋର ରିମାଇଣ୍ଡ ଆଉ ହେବ ନାହିଁ। ତେଣୁ ମୁଁ ଆଉ ଥରେ ତାକୁ ରିକଲ୍ କରିଦେଲି। ଏବେ ତୁମେ ଏଗେନ୍ ପୁଣି ତାକୁ ଯାଇକି ଆଉ ଥରେ ପଢ଼ିବାକୁ ଆରମ୍ଭ କର, ଠିକ୍ ଅଛି ପିଲେ? ତ ଠିକ୍ ଅଛି, ଯେଉଁମାନେ ଦେଖିଛ, ଆମେ ପୁଣି ଆଗକୁ ଯିବା। ଦେଖ ପିଲେ, ଆମେ ପଢ଼ିବା ଆଜି ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଉତ୍ତରସ୍ଥ ବିଶାଳ ସମତଳ ଭୂମି ଅର୍ଥାତ୍ ଉତ୍ତରରେ ଆମର ଯେଉଁ ବିଶାଳ ସମତଳ ଭୂମି ରହିଛି, ସେ ସମତଳ ଭୂମି ବିଷୟରେ ଆମେ ଅଧ୍ୟୟନ କରିବା। ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଗଠିତ ହେଇଛି। ଆମର ଉତ୍ତରରେ ଯେଉଁ ସମତଳ ଭୂମି ରହିଛି, ସେଟା କାହା କାହାକୁ ନେଇକି ନଦୀ ଗଠିତ ହେଇଛି? ତିନୋଟି ନଦୀ, ଗୋଟେ ହେଲା ଆମର ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ଅର୍ଥାତ୍ ଆମର ଏଠି ରହିଲା ଆମର ସିନ୍ଧୁ ବାହାରିକି ଯାଇଛି, ଏଇଠି ଆମର ଗଙ୍ଗା ଯାଇଛି, ଏପଟେ ଆମର ଆସିଛି କିଏ? ବ୍ରହ୍ମପୁତ୍ର। ଅର୍ଥାତ୍ ଏଇ ଅଞ୍ଚଳଟା ହେଉଛି ଆମର କ'ଣ ନା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତାହେଲେ ଦେଖିବା ଯେ ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀ ଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏକ ବିଶାଳ ସମତଳ ଭୂମି ରହିଛି। ହିମାଳୟର ପର୍ବତମାଳା ଦକ୍ଷିଣକୁ, ହିମାଳୟ ପର୍ବତମାଳା ଯେଉଁଠି ଆମର ରହୁଛି, ଏଠି ଆମର ହିମାଳୟ ପର୍ବତମାଳା ଏମିତି ରହିଛି। ଏଠି ଆମର ଯେଉଁ ହିମାଳୟ ପର୍ବତମାଳା ରହିଲା, ଏ ପର୍ବତମାଳାର ଠିକ୍ ତାର ଦକ୍ଷିଣକୁ, ଅର୍ଥାତ୍ ଏଇଠି ଆମର ଏ ଦକ୍ଷିଣରେ କ'ଣ ଅଛି? ସତଲେଜ ଅଛି। କ'ଣ ଅଛି? ସତଲେଜ ନଦୀ। ଏ ଯେଉଁ ସତଲେଜ ନଦୀ ରହିଲା, ଏ ସତଲେଜ ନଦୀ ଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ, ଏଇଠାରୁ କମ୍ପ୍ଲିଟଲି ଏଇ ପର୍ଯ୍ୟନ୍ତ, ତାହେଲେ ଏଇଠାରୁ ଏଇ ପର୍ଯ୍ୟନ୍ତ ଆମର କ'ଣ ରହିଛି ଟୋଟାଲଟା? ଏଇଟା ହେଉଛି ଆମର କ'ଣ ନା ବିଶାଳ ସମତଳ ଭୂମି, ଇଣ୍ଡିଆନ୍ ଗ୍ରେଟ୍ ପ୍ଲେନ୍ ଲ୍ୟାଣ୍ଡ ବୋଲି ଆମେ ତାକୁ କହିଥାଉ। ଏହାର ଦୈର୍ଘ୍ୟ ହେଉଛି ପିଲେ କେତେ? 2500 କିଲୋମିଟର। ଦୈର୍ଘ୍ୟ କେତେ? କିନ୍ତୁ ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏଗୁଡ଼ିକର ଉପନଦୀ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହେଇଛି। ତାହେଲେ ଏହି ଉର୍ବର ପଟୁ ମୃତ୍ତିକା ଗଠନ ହେବାରେ ଦାୟୀ କିଏ? ଦାୟୀ ହେଉଛନ୍ତି ତିନୋଟି ନଦୀ। ପ୍ରଥମରେ କ'ଣ ଆସିଲା ନା ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର। ଏଇ ତିନୋଟି ଯାକ ନଦୀ ଅନେକ ବର୍ଷ ଧରି ପ୍ରବାହିତ ହେବା ଫଳରେ ତା'ର ପଟୁମାଟି, ତା'ର ଦେହରେ ଯେତେ ସବୁ କର୍ଦ୍ଦମ, ବାଲି, ଗୋଡ଼ି, ମାଟି ସବୁ ରହିଲା, ସବୁ ମିଶିକି ଆସିକି ଗଦା ହେଇକି କ'ଣ ହେଲା? ସେ ଉର୍ବର ମୃତ୍ତିକାରେ ପରିଣତ ହେଲା। ତେଣୁ ପିଲେ, ଏହା ଜନାକୀର୍ଣ୍ଣ ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର। ତାମାନେ ପିଲେ, ତୁମେ ଚିନ୍ତା କର, 7 ଲକ୍ଷ ବର୍ଗ କିଲୋମିଟର ମାନେ ତା ଭିତରେ କେତେ ଲୋକ ବସବାସ କରୁଛନ୍ତି। ତାହେଲେ ଏହା 240 କିଲୋମିଟର 320 କିଲୋମିଟର। ତାମାନେ ଯଦି ପଡ଼ିବ ତୁମର ଯେ ଉତ୍ତରସ୍ଥ ବିଶାଳ ସମତଳ ବିଷୟରେ ତୁମେ ବର୍ଣ୍ଣନା କର, 2 ମାର୍କ ପଡ଼ିବ, ତାହେଲେ ତୁମେ କ'ଣ ଲେଖିବ ନା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀମାନଙ୍କର କ'ଣ ନା ଆନୀତ ପଟୁମାଟି ଦ୍ୱାରା ଏହା ସମତଳ ଭୂମିରେ ଗଠିତ ହେଇଛି। ଏହାର କ୍ଷେତ୍ରଫଳ ହେଉଛି 7 ଲକ୍ଷ ବର୍ଗ କିଲୋମିଟର, ପ୍ରସ୍ଥ ହେଉଛି 200ରୁ 40 କିଲୋମିଟର। ତାମାନେ ପ୍ରସ୍ଥ ମାନେ ଏଇ ଯେଉଁ ପ୍ରସ୍ଥଟା ରହୁଛି, ଏ ପ୍ରସ୍ଥଟା ହେଉଛି କେତେ? 240 କିଲୋମିଟରରୁ 320। ଆଉ ଏହାର ଦୈର୍ଘ୍ୟଟା ହେଉଛି କେତେ ନା 2500 କିଲୋମିଟର। ଠିକ୍ ଅଛି ପିଲେ? ତାହେଲେ ଉର୍ବର ମୃତ୍ତିକା, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ। ଆଉ ଏଠି ଜନାକୀର୍ଣ୍ଣ ଅଞ୍ଚଳ କାହିଁକି ହେଲା ନା କାହିଁକି ନା ଏଠି ଉର୍ବର ମୃତ୍ତିକା ଯୋଗୁଁ, ଆମେ ପିଲେ ଜାଣିଛେ ସଭ୍ୟତାର ଏନ୍ତୁଡ଼ିଶାଳ ହେଉଛି କ'ଣ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁ ଯେହେତୁ ଏଠି ନଦୀମାନ ସବୁ ରହିଲା, ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ତ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଲା ଚାଷବାସ କରିବା ପାଇଁ। ତେଣୁ ସେଠି ଏମାନେ କ'ଣ କଲେ? ଘର ଦ୍ୱାରା ବସବାସ କରି ସବୁ ରହିବା ଫଳରେ ଚାଷବାସ ସବୁ କାର୍ଯ୍ୟ ଆରମ୍ଭ କଲେ ଏବଂ ଏହା ଏତେ ଧୀରେ ଧୀରେ ବଢ଼ିବାରେ ଲାଗିଲା ଯେ ସଘନ କୃଷି କାର୍ଯ୍ୟ ପ୍ରଣାଳୀ ମଧ୍ୟ ସେଠି ଆରମ୍ଭ ହେଇଗଲା। ତେଣୁ ପିଲେ, ଆମେ ଦେଖିଲେ ଯେ ଉର୍ବର ମୃତ୍ତିକା, ଜଳସେଚନ ପାଇଁ ଅନୁକୂଳ ଜଳବାୟୁ ଯୋଗୁଁ ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ହେଇଗଲା ଏଇ ଅଞ୍ଚଳଟି ଆମର ହେଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ଏହା ପୃଥିବୀର ବଡ଼ ବଡ଼ ସମତଳ ଭୂମି ମଧ୍ୟରୁ ମଧ୍ୟ ଅନ୍ୟତମ। ତେଣୁ ଯେତେ ସବୁ ବଡ଼ ବଡ଼ ପୃଥିବୀର ସମତଳ ଭୂମି ଅଛି, ତ ତା ମଧ୍ୟରୁ ଆମ ଭାରତକୁ ମଧ୍ୟ ଗଣନା କରାଯାଉଛି ଯେ ଇଏ ମଧ୍ୟ ପୃଥିବୀର ବିଶାଳ ସମତଳ ଭୂମିମାନ ମଧ୍ୟରୁ ଅନ୍ୟତମ। ତେଣୁ ଏହାକୁ ଯଦି ଆମେ ପଶ୍ଚିମରୁ ପୂର୍ବକୁ ଦେଖିବା, ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିଲା ପଞ୍ଜାବ ହିମାଳୟ, ତାପରେ ଆସିଲା ଗାଙ୍ଗେୟ ସମତଳ ଭୂମି, ତାପରେ ଆସିଲା ବ୍ରହ୍ମପୁତ୍ର ସମତଳ ଭୂମି। ଏଇଟା ଆମେ ଦେଖିବା ପିଲେ କେମିତି, ମୁଁ ତ ମଧ୍ୟ ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଇ ଦେଉଛି। ଆମର କେଉଁଟା କେଉଁ କେଉଁ ହିମାଳୟ ବୋଲି ଆମେ ଜାଣିଛେ, ସେଇ ହିମାଳୟ ଦୃଷ୍ଟିରୁ ଆମେ ହିଁ ଦେଖିବା। ଆମେ ପିଲେ ପଢ଼ିଥିଲେ ଯେ ଆମେ ପଢ଼ିଛେ ଯେ ଏଇଟା ହେଲା ଆମର କ'ଣ? ଏଇଟା ହେଉଛି ଆମର ହିମାଦ୍ରି, ଏଇଟା ହେଉଛି ଆମର ହିମାଚଳ, ଏଇଟା ହେଉଛି ଆମର ଶିବାଲିକ। ଠିକ୍ ଅଛି। ୟାର ଠିକ୍ ତଳକୁ ଆମର ଏଇଠି ରହିଛି ଆମର କିଏ? ସତଲେଜ। ଏଠି କିଏ ରହିଛି ଆମର? ସତଲେଜ। ସତଲେଜ ଠାରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ, ସତଲେଜ ଠାରୁ ବ୍ରହ୍ମପୁତ୍ର, ଏଇଟା ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ଏଇତକ ଅଞ୍ଚଳକୁ ଆମେ କ'ଣ କହୁଛେ? ଆମର ଭାରତର ବିଶାଳ ସମତଳ ଭୂମି କହୁଛେ। ବର୍ତ୍ତମାନ ଦେଖ, ଏଠି ରହିଲା ଆମର ସିନ୍ଧୁ, ଏଠି ରହିଲା ଆମର ଗଙ୍ଗା, ଏଠି ରହିଲା ଆମର ବ୍ରହ୍ମପୁତ୍ର। ବର୍ତ୍ତମାନ ଦେଖ ପିଲେ, ଆମର ଏଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ରହିଲା ସମତଳ ଭୂମି। ତେଣୁ ସେ କହୁଛି ଆମର ସତଲେଜ ଠାରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ବା ଆମର କହିଲେ ପଶ୍ଚିମରୁ ପୂର୍ବକୁ ଆମର ତିନି ଭାଗରେ ସମତଳ ଭୂମିକୁ ବ୍ୟବହୃତ କରାଯାଇଛି। ତାହେଲେ ପ୍ରଥମେ ଆସିଲା ଏଇଟା ପଞ୍ଜାବ ସମତଳ ଭୂମି, ତାପରେ ଏଇଟା ଆସିଲା ଗାଙ୍ଗେୟ ସମତଳ ଭୂମି, ତାପରେ ଏଇଟା ଆସିଲା ଆମର ବ୍ରହ୍ମପୁତ୍ର ସମତଳ ଭୂମି। ତ ବର୍ତ୍ତମାନ ଆମେ ଏବେ ଦେଖିବା ଯେ ଏଇ ତିନିଟା ଯାକ ସମତଳ ଭୂମିକୁ ଆମେ ଏବେ ଦେଖିବା କେଉଁ କେଉଁ ନଦୀ କେମିତି ରହିଛି ଏବଂ ଏଥିରେ କେମିତି ଚାଷବାସ କରାଯାଏ, ସେଇ ବିଷୟରେ ଗୋଟି ଗୋଟି କରି ଆମେ ଏବେ ଆନାଲିସିସ୍ କରିବା। ତ ବର୍ତ୍ତମାନ ଆମେ ଜାଣିଲେ ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି, ଚିତ୍ର ମାଧ୍ୟମରେ ମୋତେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ପଞ୍ଜାବ ସମତଳ ଭୂମି। ଗୋଟି ଗୋଟି କରି ଆମେ ପଢ଼ିବା ପଞ୍ଜାବ ସମତଳ। ପ୍ରଥମେ ଆମେ ପଶ୍ଚିମରୁ ପଢ଼ି ଆସିବା, ତାପରେ ପୂର୍ବକୁ ଆସିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଯଦି ଏଇଟା ଆମର ଏମିତି ରୁହେ, ଆମ ଭାରତ ରୁହେ, ତାହେଲେ ଆମେ ବର୍ତ୍ତମାନ ପଢ଼ିବା କେଉଁଠୁ? ଏଇଟା ହେଉଛି ଆମର ପଞ୍ଜାବ ସମତଳ ଭୂମି, ତାପରେ ଏଇଟା ହେଉଛି ଗାଙ୍ଗେୟ ସମତଳ ଭୂମି, ତାପରେ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମ ବ୍ରହ୍ମପୁତ୍ର ସମତଳ ଭୂମି। ଏଠି ଆମର ସିନ୍ଧୁ ଯାଇଛି, ଏଠି ଆମର ସିନ୍ଧୁ ନଦୀ ଯାଇଛି, ଏଠି ଆମର ବ୍ରହ୍ମପୁତ୍ର ନଦୀ ଯାଇଛି, ଏଠି ଆମର ଆସିଛି କ'ଣ? ଏଠି ଆମର ଆସିଛି ଗାଙ୍ଗେୟ ସମତଳ ଭୂମି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଯେ ଏହା ମୁଖ୍ୟତଃ ପାକିସ୍ତାନର ପ୍ରବାହିତ ସିନ୍ଧୁ ନଦୀ ଅବବାହିକାର ଏକ ଅଂଶ ଅଟେ। ତ ପାକିସ୍ତାନରେ ଆମର ଯେଉଁ ପ୍ରବାହିତ ହେଇଛି ସିନ୍ଧୁ ନଦୀ, ଏଇ ପଞ୍ଜାବ ସମତଳ ଭୂମି ହେଉଛି ପାକିସ୍ତାନର ଏକ ଅଂଶ। ଏହାର ଅଧିକାଂଶ ଭାଗ ପାକିସ୍ତାନର ଅଂଶ ବିଷୟ ତୁମେ ଦେଖିପାରୁଥିବ। ଏଇ ଯେଉଁ ପଞ୍ଜାବ ସମତଳ ଭୂମି ରହିଛି ଆମର ପଞ୍ଜାବରେ, ତୁମେ ଜାଣିଥିବ ଯେଉଁ ସମତଳ ଭୂମି ରହିଛି, ସେ ସମତଳ ଭୂମିଟା ପଞ୍ଜାବରେ ଯେତିକି ଭାରତରେ ଅଛି, ତାର ଅଧିକାଂଶ ଭାଗ 70% ଭାଗ ଆମର ରହୁଛି କେଉଁଠି ନା ପାକିସ୍ତାନରେ। ତେଣୁ ଭାରତର ଏହି ସମତଳ ଭୂମିକୁ ପଞ୍ଜାବ ଓ ହରିୟାଣା ରାଜ୍ୟରେ ମଧ୍ୟ ରହିଅଛି। ତେଣୁ ଏହି ପଞ୍ଜାବ ସମତଳ ଭୂମିଟା ପଞ୍ଜାବ ରାଜ୍ୟ ଆଉ ହରିୟାଣା ରାଜ୍ୟରେ ରହିଛି। ତେଣୁ ସିନ୍ଧୁ ନଦୀର ଉପନଦୀ ମୁଖ୍ୟତଃ ଯେମିତିକି ଝେଲମ ରହିଲା, ମୁଁ ତୁମକୁ ଚିତ୍ର ମାଧ୍ୟମରେ ଦେଖାଇ ଦେଉଛି। ଆମର ଯେଉଁ ଚିତ୍ର ରହିଛି, ସେ ଚିତ୍ର ମାଧ୍ୟମରେ ଆମେ ଦେଖିଦେବା ଯେ ଆମର ଏଇଠି ରହିଲା ଝେଲମ ରହିଲା। ଓକେ ପିଲାମାନେ, ମୁଁ ଆଉ ଥରେ ତୁମକୁ ଚିତ୍ର ମାଧ୍ୟମରେ ଦେଖାଇ ଦେଉଛି। ଉପରେ ଅଛି ଚିତ୍ର, ଦେଖ ପିଲେ, ଏଠି ରହିଲା ଆମର ସିନ୍ଧୁ ନଦୀ, ଏ ରହିଲା ଆମର ଝେଲମ, ଚିନାବ, ରାବି, ବେୟାସ, ତାପରେ ଆସିଲା ଆମର ସତଲେଜ। ତେଣୁ ପିଲେ, ଏଇ ଅଞ୍ଚଳଟା ସମ୍ପୂର୍ଣ୍ଣ ରୂପେ ଆମର ହେଲା ପଞ୍ଜାବ ସମତଳ ଭୂମି। ତେଣୁ ଏଠି ସେ କହୁଛି ଯେ ପଞ୍ଜାବ ସମତଳ ଭୂମି କେଉଁ କେଉଁ ନଦୀକୁ ନେଇକି ତିଆରି ହେଇଛି। ଯେମିତିକି ସିନ୍ଧୁ ନଦୀର ଯେଉଁ ଉପନଦୀ ଗୁଡ଼ିକୁ ଆମେ ଦେଖିଲେ ପିଲେ, ଉପନଦୀ, ଶାଖା ନଦୀ, ମୁଖ୍ୟ ନଦୀ କ'ଣ ଆମେ ଆଗକୁ ମଧ୍ୟ ଇଣ୍ଡିଆନ୍ ରିଭର ସିଷ୍ଟମରେ ଆମେ ମଧ୍ୟ ପଢ଼ିବା। ତା ପୂର୍ବରୁ ମୁଁ ବି ତୁମକୁ ଅଳ୍ପ ବହୁତ କହିଦେଉଛି ଯେ ମୁଖ୍ୟ ନଦୀକୁ, ଏଇଟା ଗୋଟେ ମୁଖ୍ୟ ନଦୀ, ଏ ମୁଖ୍ୟ ନଦୀକୁ ଯେଉଁ ନଦୀ ଜଳ ଯୋଗାଇଲା ଆକୁ ଆମେ କହିବା କ'ଣ? ଉପନଦୀ। ଆଉ ମୁଖ୍ୟ ନଦୀରୁ ଯେଉଁ ଜଳ ବାହାରିଗଲା ତାକୁ ଆମେ କହିବା ଶାଖା ନଦୀ। ଠିକ୍ ଅଛି ପିଲେ। ତ ବର୍ତ୍ତମାନ ଦେଖ, ସିନ୍ଧୁ ନଦୀର ଯେତେ ସବୁ ଉପନଦୀ ରହିଲା, ଯେମିତିକି ଝେଲମ, ଚିନାବ, ରାବି, ବେୟାସ, ସତଲେଜ, ଏହି ନଦୀ ଗୁଡ଼ିକ ଆମର କ'ଣ ହେଇଛି? ୟାରି ଦ୍ୱାରା ହିଁ ଆମର ସବୁ ବିଭିନ୍ନ ପ୍ରକାର ସମତଳ ଭୂମି ସୃଷ୍ଟି ହେଇଛି। ତାହେଲେ ସମତଳ ଭୂମିର ଏହି ଅଂଶରେ ଅଧିକ ଦୋଆବ ଦେଖାଯାଏ। କ'ଣ ଦେଖାଯାଏ? ଦୋଆବ ଦେଖାଯାଏ। ଦୋଆବ ହେଉଛି କ'ଣ ନା ଦୁଇଟି ନଦୀ ମଧ୍ୟରେ ଥିବା ସ୍ଥାନକୁ ଆମେ କ'ଣ କହୁଛୁ? ଦୋଆବ କହିବା। ଅର୍ଥାତ୍ ଦେଖ, ଏଠି ରହିଲା ଆମର ଝେଲମ, ଏଠି ରହିଲା ଆମର ଚିନାବ, ଏଠି ରହିଲା ରାବି, ଏଠି ରହିଲା ବେୟାସ, ଏଠି ରହିଲା ଆମର ସତଲେଜ। ଇଏ ଗୋଟେ ନଦୀ, ଇଏ ଗୋଟେ ନଦୀ, ଇଏ ଗୋଟେ ନଦୀ। ଆମର ଏଇ ମଝିରେ ଯେଉଁ ଅଂଶତକ ରହିଲା, ଏ ମଝି ଅଂଶଟାକୁ ଆମେ କ'ଣ କହିବା? ଏ ମଝି ଅଂଶକୁ ଆମେ କହିବା ଦୋଆବ। ଠିକ୍ ଅଛି ପିଲେ, ଏ ମଝି ଅଂଶକୁ ଆମେ କ'ଣ କହିବା? ଦୋଆବ। ଇଏ ରହିଲା ଝେଲମ, ଇଏ ରହିଲା ଚିନାବ। ତେଣୁ ଝେଲମ ଆଉ ଚିନାବ ମଝିରେ ଯେଉଁ ଅଂଶତକ ରହିଲା, ଏଇ ଅଂଶକୁ ଆମେ କ'ଣ କହିବା? ଦୋଆବ ଅଞ୍ଚଳ ବୋଲି କହିବା। ତାହେଲେ ଠିକ୍ ଅଛି, ଆମେ ଜାଣିଲେ ଯେ ଦୋଆବ ହେଉଛି କ'ଣ। ସେମିତି ପଞ୍ଜାବ ପାଞ୍ଚଟି ନଦୀର ମଝିରେ ଯେଉଁ ଅଞ୍ଚଳ ଗୁଡ଼ିଏ ରହିଲା, ଯେଉଁ ଭୂଖଣ୍ଡକ ରହିଲା, ଆମେ ତାକୁ କ'ଣ କହିଲେ? ଆମେ ତାକୁ ପଞ୍ଜାବ ବୋଲି କହିଲେ। ଠିକ୍ ସେଇଭଳିଆ ପାଞ୍ଚଟି ନଦୀ ମଧ୍ୟରେ ଅବସ୍ଥିତ ହେତୁ ଆମେ ତାକୁ ନାମକରଣ କଲେ ପଞ୍ଜାବ। ଅର୍ଥାତ ପାଞ୍ଚଟି ନଦୀର ଜଳର ଭୂଖଣ୍ଡକୁ ଆମେ କହିଲେ କ'ଣ ନା ପଞ୍ଜାବ ବୋଲି କହିଲେ। ଠିକ୍ ଅଛି ପିଲେ, ତାହେଲେ ଆମେ ଜାଣିଲେ ଏଇଟା ହେଉଛି କ'ଣ? ପଞ୍ଜାବ ସମତଳ ଭୂମି। ଆମେ ପଞ୍ଜାବ ସମତଳ ଭୂମି ଜାଣିଲେ। ଆମେ ସମତଳକୁ ପଢ଼ିଛେ ତିନି ଭାଗରେ। ବର୍ତ୍ତମାନ ପଞ୍ଜାବ ପଢ଼ିଲେ, ତାପରେ ଆସିବା ଗାଙ୍ଗେୟ ସମତଳ ଭୂମିକୁ ଆସିବା। ଠିକ୍ ଅଛି ପିଲେ, ତ ଗାଙ୍ଗେୟ ସମତଳ ଭୂମିକୁ ଆମେ ପଢ଼ିବା ନେକ୍ସଟ ଭିଡ଼ିଓରେ। ତେଣୁ ତୁମେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖ, ଦେଖିସାରିକି ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର କର, ସାଙ୍ଗମାନଙ୍କୁ କୁହ କ୍ଲାସ୍ କମ୍ପ୍ଲିଟଲି ଜୋଗ୍ରାଫି କ୍ଲାସ୍ ଚାଲିଛି, ML class ମଧ୍ୟ ତୁମମାନଙ୍କର ହେବ ଏହାପରେ ନେକ୍ସଟ। ତେଣୁ ତୁମେମାନେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିକି ସବସ୍କ୍ରାଇବ୍ ମଧ୍ୟ ପିଲେ ତୁମେମାନେ କର। ଠିକ୍ ଅଛି, ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ, ଆଲୋଚନା କରିବା ଗାଙ୍ଗେୟ ସମତଳ ଭୂମି। ଠିକ୍ ଅଛି ପିଲେ।